ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ସ୍ୱିଜରଲ୍ୟାଣ୍ଡ ଡାଭୋସରେ ପିସ୍ ଅଫ୍ ବୋର୍ଡ ବା ଶାନ୍ତି ବୋର୍ଡ ଶୁଭାରମ୍ଭ କରିଛନ୍ତି। ଯୁଦ୍ଧ ରୋକି ଶାନ୍ତି ସ୍ଥାପନ କରିବା ଏହି ବୋର୍ଡର ଉଦ୍ଦେଶ୍ୟ ରହିଛି। ବୋର୍ଡ ଅଫ୍ ପିସ୍ ଚାର୍ଟରରେ ଟ୍ରମ୍ପ ସ୍ୱାକ୍ଷର କରିଛନ୍ତି। ଏହି ବୋର୍ଡର ପ୍ରାରମ୍ଭିକ ଲକ୍ଷ୍ୟ ଗାଜାରେ ହୋଇଥିବା ଯୁଦ୍ଧ ବିରାମକୁ ମଜବୁତ କରିବା। କିନ୍ତୁ ଆଗକୁ ଏହି ବୋର୍ଡ ଦୁନିଆର ଅନ୍ୟ ବିବାଦ ସମାଧାନ ଦିଗରେ ମଧ୍ୟ କାମ କରିପାରିବ ବୋଲି ଟ୍ରମ୍ପ କହିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ବୋର୍ଡରେ ସାମିଲ ହେବା ଲାଗି 60 ଦେଶକୁ ନିମନ୍ତ୍ରଣ ପଠାଯାଇଥିଲା, କିନ୍ତୁ କେବଳ 20 ଦେଶର ନେତା ହିଁ ସ୍ୱାକ୍ଷର ସମାରୋହରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସମେତ Saudi Arab, Qatar, UAE, Argentina, Bahrain, Morocco, Armenia, Azerbaijan, Belgium, Bulgaria, Egypt, Hungary, Indonesia, Jordan, Kazakhstan, Uzbekistan, Kosovo, Mongolia, Paraguay ଆଦି ଦେଶର ପ୍ରତିନିଧି ଉପସ୍ଥିତ ଥିଲେ। ଭାରତ ପକ୍ଷରୁ କେହି ଏହି ସମାରୋହରେ ସାମିଲ ହୋଇନଥିଲେ, ଯାହା ଆମେରିକା ପାଇଁ ଏକ ଝଟକା ହୋଇଛି। ଅଧିକାଂଶ ମୁସଲିମ ଦେଶ ଏହି ବୋର୍ଡରେ ସାମିଲ ହୋଇଛନ୍ତି। ଖାଲି ଭାରତ ନୁହେଁ, ରୁଷ, ଚୀନ, ଗ୍ରୀସ୍ ଏବଂ ଜର୍ମାନୀ ପରି ଦେଶ ସାମିଲ ହୋଇନାହାନ୍ତି। ଜାତିସଂଘ ସୁରକ୍ଷା ପରିଷଦର ଅନ୍ୟ କୌଣସି ସ୍ଥାୟୀ ସଦସ୍ୟ କିମ୍ବା ଜି7 ଦେଶର କୌଣସି ପ୍ରତିନିଧି ଉତ୍ସବରେ ଯୋଗ ଦେଇନଥିଲେ। ଆମେରିକାର ସହଯୋଗୀ ବିବେଚନା କରାଯାଉଥିବା ଅଧିକାଂଶ ୟୁରୋପୀୟ ଦେଶ ଏହି କାର୍ଯ୍ୟକ୍ରମରୁ ଗାୟବ ଥିଲେ। ଟ୍ରମ୍ପ 2025 ସେପ୍ଟେମ୍ବରରେ ପ୍ରଥମ କରି ଗାଜାରେ ଇସ୍ରାଏଲ ହମାସ ଯୁଦ୍ଧ ଶେଷ କରିବା ଲାଗି ଯୋଜନା ପ୍ରସ୍ତୁତ କରିଥିବା ବେଳେ ଏହି ବୋର୍ଡର ପ୍ରସ୍ତାବ ଦେଇଥିଲେ। ଡାଭୋସରେ ସମ୍ବୋଧନ କରି ଟ୍ରମ୍ପ ଏହି ଦିନକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଅଭିହିତ କରିଥିଲେ। ବର୍ଷକ ପୂର୍ବରୁ ଦୁନିଆର ଯେଉଁ ସ୍ଥିତି ଥିଲା, ତାହା ଏବେ ବଦଳୁଛି ବୋଲି କହିବା ସହିତ ସେ ଆଠ ଯୁଦ୍ଧ ରୋକିଥିବା ପୁଣି ଦାବି କରିଥିଲେ। ଅପରପକ୍ଷେ ବୋର୍ଡ ଅଫ୍ ପିସ୍କୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଚକିତ କଲା ଭଳି ପ୍ରସ୍ତାବ ରଖିଛନ୍ତି। ବୋର୍ଡର ଏକ ଚାର୍ଟରରେ କୁହାଯାଇଥିଲା ଯେ ଯେଉଁ ଦେଶ 3 ବର୍ଷରୁ ଅଧିକ ସମୟ ଏହି ବୋର୍ଡରେ ସଦସ୍ୟ ହୋଇ ରହିବାକୁ ଚାହିଁବେ, ସେମାନଙ୍କୁ 1 ଅରବ ଡଲାର ଯୋଗଦାନ କରିବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।